ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ କେଉଁ ବୟସରେ ଝିଅମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁ ବୟସରେ ଝିଅମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଏହି ଦୁନିଆରେ ଦୁଇ ଜଣ ପାର୍ଟନର ମଧ୍ୟରେ ରୋମାନ୍ସ ହେବା ଏକ ସ୍ୱାଭାବିକ କଥା, ଚାହେ ସେମାନେ ବିବାହିତ ହୁଅନ୍ତୁ କିମ୍ବା ଲିଭିଂ ରିଲେସନସିପ୍ରେ ରୁହନ୍ତୁ। ଯେଉଁମାନଙ୍କର ସେକ୍ସ ଲାଇଫ୍ ଯେତିକି ଭଲ, ସେମାନଙ୍କର ସମ୍ପର୍କ ସେତିକି ସୁଦୃଢ଼ ହୋଇଥାଏ। ବୟସ ବଢ଼ିବା ଅନୁସାରେ ମହିଳାମାନଙ୍କ ପସନ୍ଦ, ମୁଡ୍ ଏବଂ ସ୍ୱଭାବରେ ପରିବର୍ତ୍ତନ ହୋଇଥାଏ। ଏମିତି ଦେଖିବାକୁ ଗଲେ ରୋମାନ୍ସ ମାମଲାରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଲାଜକୁଳା ସ୍ୱଭାବରେ ହୋଇଥାନ୍ତି। ସେଥିପାଇଁ ସେମାନେ ଏହି ମାମଲାରେ ଖୋଲା ଭାବେ କଥା ହୋଇପାରନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କେଉଁ ବୟସରେ ମହିଳାମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା। ଏକ ଗବେଷଣାରୁ ଜଣାପଡ଼ିଛି କି ମହିଳାମାନେ 30ରୁ 35 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଏହା ସହିତ ସେମାନେ ଏହି ବୟସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକ ପସନ୍ଦ କରନ୍ତି। ଅନ୍ୟପକ୍ଷରେ 20ରୁ 25 ବର୍ଷ ବୟସ ମଧ୍ୟରେ ଥିବା ଯୁବତୀ ନିଜର ସୌନ୍ଦର୍ଯ୍ୟତା ଏବଂ ଲୁକ୍ସକୁ ନେଇ ପ୍ରଥମରୁ ସଜାଗ ଯାଇଥାନ୍ତି। ସେଥିପାଇଁ ସେମାନେ ଏହି ବୟସରେ ଅଧିକ ଷ୍ଟାଇଲିଶ ଦେଖାଯିବା ପାଇଁ ନିଜ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। କିନ୍ତୁ ସେମାନଙ୍କୁ 27 ବର୍ଷ ହେବା ପରେ ସେ ବାହା ହେବା ପାଇଁ ଚିନ୍ତା କରିଥାନ୍ତି। ବୟସର ଏହି ପିଢ଼ି ପ୍ରତ୍ୟେକ ଝିଅ ନିଜ ପାଇଁ ଏକ ଭଲ ଜୀବନସାଥୀର କଳ୍ପନା କରିଥାଏ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।